ଆଜି ଦିନଟା ବେଶ ଗୁରୁତ୍ୱପୂର୍ଣ୍ଣ। ଆଜି ଦିନ 12ଟା ସମୟରେ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହେବ ଛତିଶା ନିଯୋଗର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏ ଭର୍ଚୁଆଲ ବୈଠକ ହେବ। ସେଥିରେ ସମସ୍ତ ନୀତିକାନ୍ତିର ନିର୍ଘଣ୍ଟ ସମୟ ନିର୍ଘଣ୍ଟ କରାଯିବ। କାରଣ କିଭଳି ଭାବେ ପହଣ୍ଡି କାର୍ଯ୍ୟ କରାଯିବ, ପହଣ୍ଡି ନୀତି ଅନୁଷ୍ଠିତ ହେବ, ତାପରେ ସ୍ନାନ ନୀତି କିଭଳି ଭାବେ ଅନୁଷ୍ଠିତ ହେବ ତାର ସମୟ ନିର୍ଘଣ୍ଟ କରାଯିବ ଏବଂ ତା ସହିତ ମହାପ୍ରଭୁଙ୍କର ହାତୀ ବେଶ, ସକାଳ ଧୂପ ଏବଂ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ ଅଣସର ଘରକୁ, ତାର ମଧ୍ୟ ନୀତି ନିର୍ଘଣ୍ଟ ଆଜି କରାଯିବ। ଏବଂ ତା ସହିତ ଆଉ କିଛି ସମୟ ପରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ନିଯୋଗର କର୍ମକର୍ତ୍ତାଙ୍କୁ ନେଇକରି ମଧ୍ୟ ବୈଠକ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଚାଲିବ। ଅନ୍ୟପଟେ ଯେଉଁ କୁହାଯାଉଥିଲା 48 ଘଣ୍ଟା ପୂର୍ବରୁ RTPCR test, ଯେଉଁ ସେବାୟତମାନେ ପାଳିଆ ସେବାୟତମାନେ ରହିବେ ଦେବସ୍ନାନ ପୂର୍ଣ୍ଣିମାରେ ସେମାନଙ୍କର RTPCR test କରାଯିବ, ତାହା ମଧ୍ୟ ଆରମ୍ଭ ହୋଇଗଲାଣି ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ। ଆମେ ଏକ୍ସକ୍ଲୁସିଭ ଭାବେ ଭିଜୁଆଲ ଦେଖାଉଛୁ କିଭଳି ଭାବେ ସେବାୟତମାନଙ୍କର RTPCR test କରାଯାଉଛି। ତେଣୁ ଆଜି ଦିନଟି ବେଶ ଗୁରୁତ୍ୱ ବହନ କରେ, କାରଣ ଆଜି ମଧ୍ୟ ଅନୁଧ୍ୟାନ କରିବେ ଯେଉଁ ପୋଲିସ ପ୍ରଶାସନ ତରଫରୁ ଯେଉଁ ଆରେଞ୍ଜମେଣ୍ଟ ଗୁଡ଼ାକ କରାଯାଇଛି, ସେ CCTV arrangement କୁହନ୍ତୁ କିମ୍ବା ଯେଉଁ ବ୍ୟାରିକେଡ଼ କରିଦିଆଯାଇଛି, ଯେଉଁ ତ୍ରିସ୍ତରୀୟ ବଳୟ ରହିବ, କର୍ଡନ କରାଯାଉଛି, ତାକୁ ମଧ୍ୟ ଆଜି ଜିଲ୍ଲାପାଳ ଏବଂ SP ଏକୁ ଅନୁଧ୍ୟାନ କରିବେ। ଏବଂ ନିଶ୍ଚିତ ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନ ଯାତ୍ରାରେ ଯେଉଁ ପାଳିଆ ସେବକମାନେ ସାମିଲ ହେବେ ସେମାନଙ୍କର 48 ଘଣ୍ଟା ପୂର୍ବରୁ RTPCR test କରାଯିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ, ଆଜି ସେଇ RTPCR test ଆରମ୍ଭ ହୋଇଯାଇଛି। ତିନୋଟି କାଉଣ୍ଟର କରିଦିଆଯାଇଛି। ସେବାୟତମାନଙ୍କର ଟେଷ୍ଟ କରାଯିବ, ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ ଏବଂ ପୋଲିସ କର୍ମଚାରୀ ଯେଉଁମାନେ ଦେବସ୍ନାନ ପୂର୍ଣ୍ଣିମାରେ ସାମିଲ ରହିବେ ସେଇମାନଙ୍କର RTPCR test କରିଦିଆଯିବ ଏବଂ ଯେଉଁମାନେ ନେଗେଟିଭ୍ ରହିବେ ସେଇମାନେ ହିଁ କେବଳ ମହାପ୍ରଭୁଙ୍କର ସ୍ନାନ ଯାତ୍ରାରେ ସାମିଲ ହୋଇପାରିବେ। ଆମ ସହିତ ଯେଉଁ ନୋଡାଲ ଅଫିସର ଅଛନ୍ତି, ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା। କେତେ ଦିନ ଧରିକିରି ଏଇ ଟେଷ୍ଟ କରାଯିବ ଏବଂ ଟେଷ୍ଟର ପ୍ରକ୍ରିୟା କ'ଣ ରହିଛି, ନାମ ତାଲିକା ଏଗୁଡ଼ିକ କିଭଳି ଭାବେ କରିଦିଆଯାଉଛି, କାରଣ ସ୍ପଷ୍ଟ ଭାବେ ରେଜଲ୍ଟ ଆସିବ ଯାହାଫଳରେ ସମସ୍ତେ ସାମିଲ ହେବେ।
ଆଜ୍ଞା, ଠିକ୍ କଥା ଯେ ଆମର 3 ଦିନ ଧରିକି ଚାଲିବ, 20, 21, 22, 3 ଦିନ ଭିତରେ 1000 କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମକୁ ଦିଆହେଇଛି ଟାର୍ଗେଟ୍ ଯେ 1000 ଟେଷ୍ଟ କରିବା ପାଇଁ। CDO madam ବି ସେଇ ହିସାବରେ ଆମକୁ କିଟ୍ ଯୋଗାଇ ଦେଇଛନ୍ତି। 3 ଦିନ ଧରି ଚାଲିବ। 3 ଦିନରେ ଯେଉଁମାନଙ୍କର ନେଗେଟିଭ୍ ବାହାରିବ ସେମାନଙ୍କୁ ପ୍ରଶାସନ ଆଲାଉ କରିବ ସେବା।
କାହାର କାହାର କରାଯିବ, କୋଉ କୋଉ ସେବାୟତ ଏବଂ କର୍ମଚାରୀ?
ସେବାୟତ, ଟେମ୍ପଲ ଅଫିସ ଆଉ ପୋଲିସ ପ୍ରଶାସନ ପାଇଁ ଆମକୁ କୁହାହେଇନି, କିନ୍ତୁ ବର୍ତ୍ତମାନ ପାଇଁ ସେବାୟତ ଆଉ ଟେମ୍ପଲ ଅଫିସ ଷ୍ଟାଫ୍ଙ୍କ ପାଇଁ କୁହାହେଇଛି।
ଏଠି କେତୋଟି କାଉଣ୍ଟର କରିଦିଆଯାଇଛି, କେତେରୁ କେତେ ସମୟ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ରହିବ?
3ଟା କାଉଣ୍ଟର ଏଠି ଲଗା ହେଇଛି। ଯଦି ଅଧିକା ଦରକାର ପଡ଼େ ଆମେ ବି ଆଉ ଗୋଟେ ରିଜର୍ଭ ଟିମ୍ ରଖିଛୁ, ଆଡ଼ିସନାଲ୍ ଲଗେଇ ପାରିବୁ। ଏଠି ପ୍ରତ୍ୟେକ ଦିନ 9ଟାରୁ 1 ପର୍ଯ୍ୟନ୍ତ, ଏଗେନ୍ 3ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ 3 ଦିନ ଧରିକି।
ଏଥିରେ ଆହୁରି ଅଧିକ ଯଦି ସଦସ୍ୟଙ୍କର କରାଯିବା ପାଇଁ ଆସିବେ ସବୁ ସେବାୟତ ମାନେ, ତାଙ୍କୁ ମଧ୍ୟ କରାଯିବ 1000ରୁ ଅଧିକ?
ଅଧିକା 1000 ଅଧିକା ହେଲେ ବି ଆମ ପାଖରେ କିଟ୍ ସଫିସିଏଣ୍ଟ ଅଛି। ପ୍ରଶାସନ ଯେମିତି ନିର୍ଦ୍ଦେଶ ଦେବେ ସେଇ ହିସାବରେ ଆମେ।
କେତେ ଦିନ ଭିତରେ ରେଜଲ୍ଟ ଆସିବ?
ରେଜଲ୍ଟ ଆମର ଯେହେତୁ ରଥ ରିଲେଟେଡ୍ କେସ୍ ଅଛି, ତେଣୁ ଆମର ଟେଷ୍ଟ ଏଇଠି 500 ଟେଷ୍ଟ କରାହେଇପାରୁଛି ଆମର ପୁରୀ ଭାଇରୋଲୋଜି ଲ୍ୟାବ୍ରେ। ସେ ଭାଇରୋଲୋଜି ଲ୍ୟାବ୍ରେ ଏଠି ଯାହା କଲେକ୍ସନ୍ ହେବ ଏଇଠି ଟେଷ୍ଟ କରାହେବ। ଯେତିକି ଅଧିକା ଯଦି ହେବ ତାକୁ ଆମେ 500ରୁ ଅଧିକା ହେଲେ ତାକୁ ଭୁବନେଶ୍ୱର ପଠେଇବୁ ଟେଷ୍ଟ ପାଇଁ।
ନିଶ୍ଚିତ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ ଆସିଥିଲେ ପ୍ରଥମେ ଟେଷ୍ଟ ପାଇଁ, ଆପଣ ଦେଲେ, ଟେଷ୍ଟ କରିଲେ, କ'ଣ କହିବା ଏଇ ଯେଉଁ ନିଷ୍ପତ୍ତିକି କିଭଳି ଭାବେ ସ୍ୱାଗତ କରୁଛନ୍ତି ଏବଂ କାହିଁକିନା ଗତ ବର୍ଷ ମଧ୍ୟ ଏଇଭଳି ଭାବେ କରିଥିଲେ?
ନାଇଁ, ଯାହା ବି ହଉ ଏଇ ନିଷ୍ପତ୍ତିକି ଆମେ ସ୍ୱାଗତ କରୁଛୁ, କାହିଁକିନା ଯେଉଁଭଳି ଭାବରେ ମହାମାରୀର ବ୍ୟାପକତା ଚାଲିଛି ଏବଂ ଗୁଡ଼େ ଲୋକ ବର୍ତ୍ତମାନ ଏଥିରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ତେଣୁକରି ମହାପ୍ରଭୁଙ୍କର ଏଡ଼େ ବଡ଼ ଘୋଷଯାତ୍ରା ଆମ ସମସ୍ତଙ୍କର ଗୋଷ୍ଠୀଗତ ସେବା ଏବଂ ମହାପ୍ରଭୁଙ୍କ ପହଣ୍ଡିରେ ସତୀଶା ନିଯୋଗ ସମସ୍ତେ ଲାଗିକି ମହାପ୍ରଭୁଙ୍କ ସେବା କରିବେ। ତେଣୁକରି ଆମକୁ ନିଶ୍ଚିତ ଭାବରେ ଯେଉଁ ନିୟମଟି ଜିଲ୍ଲା ପ୍ରଶାସନ ଏବଂ ମୁଖ୍ୟ ପ୍ରଶାସକ ନେଇଛନ୍ତି 4 ଥର ହେବା ପାଇଁ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏବଂ ମୁଁ ବି ଆଜି ଦଇତାପତି ନିଯୋଗ ହିସାବରେ ମୁଁ ବି ଆଜି ଆସିକି ମୋର ଟେଷ୍ଟ କରେଇ ଦେଇ ଯାଇଛି। ତେଣୁକରି ନିଶ୍ଚିତ ଭାବରେ ସବୁ
ସମସ୍ତ ସେବାୟତ ଯେମିତି କହିପାରିବା, ଗରାବଡ଼ୁ ସେବକ କୁହନ୍ତୁ, ପୂଜା ପଣ୍ଡା ସେବକ କୁହନ୍ତୁ, ସିଙ୍ଗାରୀ ସେବକ କୁହନ୍ତୁ ଏବଂ ଦଇତାପତି ସେବକ ତ ଗୋଷ୍ଠୀଗତ ସେବକ, ସମସ୍ତେ ଆସିବେ ସହଯୋଗ?
ନା, ନିଶ୍ଚିତ ଭାବରେ, କାହିଁକି ନା ମହାପ୍ରଭୁଙ୍କର ସେବା ସ୍ନାନ ପୂର୍ଣ୍ଣିମା ଦିନ ଆଉ ଯୋଡ଼ିଏ ଦିନ ରହିଲା, 24 ତାରିଖ ସ୍ନାନ ପୂର୍ଣ୍ଣିମା ରହିଲା, ତେଣୁକରି 48 ଘଣ୍ଟା 2 ଦିନ ପୂର୍ବରୁ ଟେଷ୍ଟ ହେବା ଆବଶ୍ୟକତା। ତେଣୁ ସମସ୍ତେ ଏଇ ଦିନେ ଦୁଇ ଦିନ ଭିତରେ ଆସିଯିବେ ଏବଂ ଯେଉଁ 1000 ଲୋକଙ୍କର ବ୍ୟବସ୍ଥା କରାଯାଇଛି ସମସ୍ତେ କରିବେ। ବର୍ତ୍ତମାନ ବି ମୁଖ୍ୟ ପ୍ରଶାସକ ବି ଏ ସମ୍ବନ୍ଧିତ ଧ୍ୟାନ ଅନୁଧ୍ୟାନ କରୁଛନ୍ତି, ଅଫିସର ସେମାନେ ଅଛନ୍ତି ବି ମନ୍ଦିର ଅଫିସରେ ବର୍ତ୍ତମାନ। ତେଣୁକରି କେତେ ଲୋକ ସେବାୟତ କଲେ, କ'ଣ କଲେ ଏବଂ ଯେଉଁମାନେ ବି କରିନାହାନ୍ତି ଆମେ ସମସ୍ତଙ୍କୁ ନିବେଦନ କରିବୁ, ଯେଉଁମାନେ ସାମିଲ ହେବେ ଆମର ପହଣ୍ଡି କାର୍ଯ୍ୟରେ ସମସ୍ତେ ଆସିକରି କାର୍ଯ୍ୟରେ ସାମିଲ ହୁଅନ୍ତୁ।
ଆଉ ଜଣେ ସେବକ, ମୁଦୁଲି ସେବକ, ତାଙ୍କର ଅନେକ ଭୂମିକା ରହିଛି। ଆପଣଙ୍କର କ'ଣ ଦେବସ୍ନାନ ପୂର୍ଣ୍ଣିମାରେ କ'ଣ ଭୂମିକା ରହିଥାଏ ଏବଂ ତା ସହିତ କିଭଳି ଟେଷ୍ଟ କଲେ?
ଆମର ମେନଲି ଭୂମିକା ଅଛି ରଜାଙ୍କ ସାଙ୍ଗରେ ଛେରା ପହଁରା ଭିତରେ ଆମେ ତାଙ୍କ ସାଙ୍ଗରେ ରହିବୁ। ଛେରା ପହଁରା ଛେରା ପହଁରା କରିବେ, ଆମେ ସେ ସମୟରେ ତାଙ୍କୁ ସୁନାର ଆଲଟ ଆଉ ଆଲତି କାଠି ଆଉ ଚମର ଏଇ ତିନିଟା ଜିନିଷ ଦେଇକିରି ତାଙ୍କ ସାଙ୍ଗେ ରହିବୁ।
ଗଜପତି ମହାରାଜ ଯେତେବେଳେ
ସେଇଟା ମୁଖ୍ୟ ସେବାଟା ଅଛି। ତେଣୁକରି ଆମେ ଫାଷ୍ଟ ଆସିକିରି ଆଜି ଟେଷ୍ଟ କରିଦେଲି। ଆଉ
ଆପଣଙ୍କ ପରିବାର ସମସ୍ତେ ମୁଦୁଲି ଯେଉଁ ନିଜ
ମୁଦୁଲି ନିଯୋଗର ସମସ୍ତେ ଆସିବେ, ଆସିକିରି ଏଠି ଟେଷ୍ଟ କରିବେ, ସମସ୍ତଙ୍କୁ କୁହାହେଇଛି। ଆଉ ଯେଉଁମାନେ ଯୋଡ଼େ ଡୋଜ୍ ନେଇଛନ୍ତି ସେମାନେ ବୋଧେ ନ କରିପାରନ୍ତି, ଆଉ ଯୋଡ଼େ ନହେଲେ ନ କଲେ ଚଳିବ। ଆଉ ଯେଉଁମାନେ ଗୋଟେ ଗୋଟେ ଡୋଜ୍ ନେଇଛନ୍ତି ସେମାନେ ଆସିକିରି କରିବେ।
ମୁଁ କହିବାକୁ ଚାହିଁବି, ପହଣ୍ଡି ଠାରୁ ଆରମ୍ଭ କରି ପ୍ରଥମେ ମଙ୍ଗଳା ଅର୍ପଣ, ପହଣ୍ଡିରେ ସମସ୍ତ ଦୈତାପତି ସେବକ ରହିବେ ଏବଂ ଅନେକ ସେବକମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ତା ପରବର୍ତ୍ତୀ ସମୟରେ ହାତୀ ବେଶ, ସ୍ନାନ ନୀତି କରାଯିବ। ସ୍ନାନ ନୀତିରେ ଗରାବୁଡ଼ୁ ସେବକମାନେ ରହିବେ ଏବଂ ଅନେକ ସେବକମାନେ ସାମିଲ ହେବେ ଏବଂ ତା ପରବର୍ତ୍ତୀ ସମୟରେ ପୂଜା ରହିଛି, ହାତୀ ବେଶ ରହିଛି ଏବଂ ନିଶ୍ଚିତ କହିପାରିବା ମହାସୁଆର ମାନେ ମଧ୍ୟ ରହିବେ। ତେଣୁ ସମସ୍ତଙ୍କର RT-PCR test କରିଦିଆଯିବ। ଆପଣ ଦେଖନ୍ତୁ କିଭଳି ଭାବେ ପ୍ରଥମେ ଆଗ ଲଗ୍ଇନ୍ କରାଯାଉଛି। ଲଗ୍ଇନ୍ କରାଯିବା ପରେ ଆପଣଙ୍କର ପିପି କିଟ୍ ପରିଧାନ କରିଛନ୍ତି ପାରାମେଡ଼ିକାଲ ଷ୍ଟାଫ୍ ଏବଂ ସମସ୍ତଙ୍କର RT-PCR test କରିଦିଆଯାଉଛି ଏବଂ 20, 21, 22 3 ଦିନ ଏଭଳି କାର୍ଯ୍ୟକ୍ରମ ରହିଛି ଏବଂ 3 ଦିନ ପରେ ରେଜଲ୍ଟ ଏଇ ଭିତରେ ହିଁ ଆସିଯିବ। ତେଣୁ ପ୍ରଥମେ 1000 କିଟ୍ ବ୍ୟବହାର ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଆମେ ନିଶ୍ଚିତ କହିବା ସମସ୍ତ ସେବାୟତମାନେ ସହଯୋଗର ହାତ ବଢ଼ାଇବେ ଏବଂ ସମସ୍ତେ RT-PCR test କରିବେ। କାରଣ ମୁଦୁଲି ସେବକ ଯିଏକି ଗଜପତି ମହାରାଜଙ୍କ ସହିତ ତାଙ୍କର ନୀତିରେ ସାମିଲ ରହିବେ, ତେଣୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସେବା ରହିଥାଏ। ତେଣୁ ସେମାନେ ମଧ୍ୟ ଆଗେଇ ଆସିଛନ୍ତି। ତେଣୁ ଆମେ କହିପାରିବା ସମସ୍ତଙ୍କ ସହଯୋଗରେ କିଭଳି ଭାବେ ଦେବସ୍ନାନ ପୂର୍ଣ୍ଣିମା ନୀତି ସମ୍ପନ୍ନ ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV।